ବର୍ଥଡେ ସପିଂ ପାଇଁ। ତ ଆସନ୍ତୁ ଦେଖିବା, ଆମେ ଯିବୁ ଖେମକାକୁ। ଆମ ପୁଅକୁ ଦେଖନ୍ତୁ। ବାବୁଲୁ।
ନାଇଁ, ପୁଣି ଯାଇକି 9 ମାସରେ ସରିଲା, 18 ମାସ
ଆମ ପୁଅର ଜନ୍ମଦିନ ଫେଷ୍ଟିଭାଲ ହେଲା ସମିତିରେ। ତ ଆସନ୍ତୁ, ଆମେ ମନ୍ଦିର ଯାଉଛୁ, ତାରିଣୀ ମନ୍ଦିର ଯିବୁ, ପୁରୀ ହନୁମାନ ମନ୍ଦିର ଯିବୁ। ମାମା, ସେ ଗାଡ଼ି ଦେଖୁଛି।
ନମସ୍କାର, ଏଇଟା ହେଉଛି ଆମ ପୁଅର ହାପି ବାର୍ଥଡେ ଭିଡ଼ିଓ। ତ ଦେଖନ୍ତୁ କେତେ ଅନ୍ଧାରିଆ ହେଇଛି ଆଉ ଭିଡ଼ିଓଟା କେମିତି ହେଇଛି। ଆପଣମାନେ ଦେଖିକି ଜାଣିପାରୁଥିବେ କି ନିଶ୍ଚିନ୍ତ କିଛି ନା କିଛି ଅସୁବିଧା ହେତୁ ଏ ଭିଡ଼ିଓଟା ଏମିତି ହେଇଛି। ଅସୁବିଧାଟା ହେଲା କି ଆମ ପୁଅ ଜନ୍ମଦିନ ଯେଉଁଦିନ, ସେଇଦିନ ବହୁତ ଜୋରେ ମେଘ, ପବନ, ଚଡ଼କ ବିଜୁଳି ହେଇଥିଲା। ଆଉ ସେଇଥିପାଇଁ ଆମର ସବୁ ଟେଣ୍ଟ ଭାଙ୍ଗି ଯାଇଥିଲା। ତା ସାଙ୍ଗରେ ଆମର ଯେଉଁ ସବୁ ଲାଇନ୍ ବି କଟି ଯାଇଥିଲା, ଲାଇନ୍ ଆସିନଥିଲା। ତା 2 ଦିନ ପରେ ବୋଧହୁଏ ଲାଇନ୍ ଆସିଥିଲା। ଆଉ ଦେଖନ୍ତୁ, ଟେଣ୍ଟ ଏଠି ସବୁ ଭାଙ୍ଗି ଯାଇଛି, ଦେଖିପାରୁଥିବେ। ଆମର ଯେତେ ସବୁ ହେଇଥିଲା, ଆରେଞ୍ଜ ହେଇଥିଲା ସବୁ ଖାଇବା ପିଇବା, ତ ଖାଇବା ପିଇବା ହେଇଗଲା, କିନ୍ତୁ ଆମର ଡେକୋରେସନ୍ ସବୁ ଭାଙ୍ଗି ଯାଇଥିଲା। ସେଇଥିପାଇଁ ଆମମାନଙ୍କର ମନ ଦୁଃଖ ବହୁତ ହେଇଥିଲା। ଏଇଠି ଦେଖନ୍ତୁ, ଆମ ପୁଅର କେକ୍ କାଟିବା ପାଇଁ କେତେ ସୁନ୍ଦର ସେ ସଜେଇଥିଲୁ, କିନ୍ତୁ ସେ ସବୁ ବି କିଛି ଜଣାପଡ଼ୁନି ଯେହେତୁ ଅନ୍ଧାର। ଆଉ ଏଇଠି କେବଳ ମୋବାଇଲ ଲାଇଟ୍ ବୋଧହୁଏ କେତେଟା ମାରିକି ଆମର କେକ୍ଟା କଟା ହେଲା। ଯେହେତୁ ମୁଁ ବିଜି ଥିଲି, ତ ମୁଁ ଭିଡ଼ିଓ କରିପାରିନଥିଲି। ଏଇ ଭିଡ଼ିଓଟା ଆମ ଝିଅ କରିଦେଇଛି। ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ।